ଓଡ଼ିଶା ହେଉଛି ଭାରତର ଆତ୍ମା। ପର୍ଯ୍ୟଟନ କ୍ଷେତ୍ରରେ ଆମେ ଯାହା ବାହାର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଯେଉଁ କ୍ୟାମ୍ପେନ୍ କରୁ ଏବଂ ଅତୁଳନୀୟ ଭାରତର ଇଏ ହେଉଛି ମୂଳାଧାର। ଇଏ ହେଉଛି ଇନକ୍ରେଡିବଲ୍ ଇଣ୍ଡିଆର ଇଏ ହେଉଛି ବିଶେଷ ଅଂଶ, ଯେଉଁଥିରେ କି ସବୁ ପ୍ରକାର ବିଭବ ଅଛି। ଆମ ବନ୍ୟ ସମ୍ପଦଠୁ ନେଇ, ଆମ ଜଙ୍ଗଲ ରାଜିଠାରୁ ନେଇ, ଆମ ଜୈବ ବିବିଧତା ନେଇ, ଆମ ଆଦିବାସୀ ଜନଜାତିଙ୍କ ଉପସ୍ଥିତି ଠାରୁ ନେଇ, ଆମର ଯେଉଁ ଐତିହ୍ୟ ରହିଛି ସେ ଐତିହ୍ୟଠୁ ନେଇ ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି ଏବଂ ସପ୍ତାଶ୍ଚର୍ଯ୍ୟ କୋଣାର୍କଠୁ ନେଇ ରାମସର ଫେମ୍ର କୋଣାର୍କ, ଆମର ଚିଲିକା ଏବଂ ଭିତରକନିକା ଠାରୁ ନେଇ ସାତକୋଶିଆ ଯାଏଁ ଏବଂ ଶିମିଳିପାଳ, ଯାହାର ଜୈବ ବିବିଧତା ଅନନ୍ୟ। ତେଣୁ ସାର୍, ତାକୁ ଆଜି ସେଇ କଥା ଉତ୍ଥାପନ ହେଲା ଯେ ନିର୍ମଳା ସୀତାରମନ, ଆମର ଫାଇନାନ୍ସ ମିନିଷ୍ଟର, ଯେଉଁ ବଜେଟରେ 17ଟି ଆଇକନିକ୍ ସ୍ପଟ୍ କଥା ଯେଉଁ ଉଲ୍ଲେଖ କଲେ ଡେଷ୍ଟିନେସନ୍ ଡେଭଲପ୍ କରିବା ପାଇଁ ଭାରତ ସରକାର, ସେଥିରେ ଅନଫର୍ଚୁନେଟଲି, ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ଓଡ଼ିଶା ସ୍ଥାନିତ ହେଇନାହିଁ। ଏଏସ୍ଆଇର ଯେଉଁ ମନୁମେଣ୍ଟ ଅଛି ଆମ ରାଜ୍ୟରେ, ସିଏ ହେଉଛି ଜାତୀୟ ଯେଉଁ ଐତିହ୍ୟ, ସେ 79ଟି ଅଛି ଏବଂ ଜାତୀୟ ଐତିହ୍ୟ ରାଜି ଯେତେ ଘୋଷିତ ହେଇଛି ଭାରତବର୍ଷରେ, ତା'ର 10 ଭାଗ ଓଡ଼ିଶାରେ ଅଛି ଘୋଷଣାପତ୍ର ଅନୁସାରେ। ତାଠୁ ଅନେକ ଅଧିକା ବି ଅଛି, ଯାହାକି ରାଜ୍ୟ ଐତିହ୍ୟ ଭାବରେ ମଧ୍ୟ ସ୍ଥାନିତ ହେଇଛି। ତେଣୁ ଏଗୁଡ଼ିକ ହେଉ କିମ୍ବା ଆମର ଯେଉଁ ଜୈବ ବିବିଧତାପୂର୍ଣ୍ଣ ଯେଉଁଗୁଡ଼ିକ ହଟସ୍ପଟ୍ ଅଛି ସେ ସବୁ ଏବଂ ଆମର ପୁରୀ କୋଣାର୍କ ଠାରୁ ନେଇ ଆମର ଲଳିତଗିରି ଯେଉଁ ତାର ବୁଦ୍ଧ ପର୍ଯ୍ୟଟନ ଅଛି, ବୁଦ୍ଧ ଜିଲ୍ଲାର ବୁଦ୍ଧଙ୍କ ଯାଏ, ଶ୍ୟାମସୁନ୍ଦରପୁର, ପରଗଳପୁର, ବାଣେଶ୍ୱର ନାସି ଯାଏଁ, ଜଉଗଡ଼ ଯାଏଁ, ଏ ମଧ୍ୟ ବୁଦ୍ଧମାନଙ୍କର ଇଏ ହେଉଛି କ୍ଷେତ୍ର। ତେଣୁ ସେଥିରୁ ଅନ୍ତତଃ ପକ୍ଷେ ଆମ ମୁଖ୍ୟମନ୍ତ୍ରୀ ତ ଦୁଇଟି ସ୍ପଟକୁ ନେବା ପାଇଁ ଅନୁରୋଧ କରିସାରିଲେଣି। ତେଣୁ ସେଇ କଥା ଆଜି ଉତ୍ଥାପିତ କରାଗଲା, କାରଣ ଆମର ଯେଉଁ ଟୁରିଷ୍ଟ ଫୁଟଫଲ୍ ହେଉଛି, ଆମର ଡୋମେଷ୍ଟିକ୍ ଟୁରିଷ୍ଟ ଏବଂ ଓଭରସିଜ୍ ଟୁରିଷ୍ଟ ଏବଂ ଆମ ରାଜ୍ୟର ଯେଉଁ ଅଭିବୃଦ୍ଧିରେ ଟୁରିଜିମର ଯୋଗଦାନ ରହିଛି, ଆମର ଯେଉଁଠି ନିଯୁକ୍ତି, ଆତ୍ମନିଯୁକ୍ତି ପାଇଁ ବିପୁଳ ସୁଯୋଗ ରହିଛି। ତେଣୁ ଓଡ଼ିଶା ସେଥିରୁ ବଞ୍ଚିତ ହେବ। ତେଣୁ ସେଇ କଥା ଆମେ ଉତ୍ଥାପିତ କଲୁ ଏବଂ ବିଭିନ୍ନ ଦଳର ସଦସ୍ୟମାନେ ମଧ୍ୟ ଏ ଗୃହର ଉଦ୍ବେଗ ପ୍ରକାଶ କଲେ ଯେ ଏକୁ ତ୍ୱରାନ୍ୱିତ ଭାବରେ ପଦକ୍ଷେପ ନିଆଯାଉ ଏବଂ ରାଜ୍ୟ ସରକାର ଯେଉଁ କରେସ୍ପଣ୍ଡେନ୍ସ କରିଛନ୍ତି ତାର ରେସ୍ପନ୍ସ କ'ଣ ଏବଂ ସେ ସମ୍ପର୍କରେ ଆବଶ୍ୟକ ପଡ଼ିଲେ ବିଧାନସଭା ମଧ୍ୟ ଯାଇ ଭେଟୁ ଏବଂ ଯେଉଁଥିରେ ଅନ୍ତର୍ଭୁକ୍ତ ନିଶ୍ଚିତ ଭାବରେ ଯେପରି ସ୍ଥାନିତ ହେବ, ଆମର ଯେଉଁ ହକ୍ ଅଛି ସେଥିରୁ ଓଡ଼ିଶା ଯେମିତି ବଞ୍ଚିତ ନ ହୁଏ ଏବଂ ଓଡ଼ିଶାର ଅଭିବୃଦ୍ଧି ଆଗକୁ ଯିବ, ଟୁରିଜିମ୍ ଆମର ଯେଉଁ ଗ୍ରୋଥ୍ ଇଞ୍ଜିନ୍ ସେଥିରେ ସଠିକ୍ ଭାବରେ ଯୋଗଦାନ କରିପାରିବ।